ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ତାଙ୍କ ଭାବି ସ୍ୱାମୀ ବା ସାଂସଦ ରାଘବ ଚଢାଙ୍କ ସହ ଶନିବାର ଉଜ୍ଜୟିନୀ ପହଞ୍ଚିଛନ୍ତି। ସେଠାରେ ପହଞ୍ଚି ସେ ଦୁହେଁ ମହାକାଳେଶ୍ୱର ମନ୍ଦିରରେ ମହାଦେବଙ୍କ ଦର୍ଶନ କରିଛନ୍ତି। ମହାକାଳଙ୍କ ଦର୍ଶନ କରୁଥିବା ବେଳେ ଦୁହେଁ ଭକ୍ତି ଭାବରେ ନିମଜ୍ଜିତ ଥିବା ଭାଇରାଲ ହେଇଥିବା ଫଟୋ ଓ ଭିଡିଓରେ ଦେଖିବାକୁ ମିଳିଛି। ଭିଡିଓରେ ଦୁହେଁ ପୂଜାର୍ଚ୍ଚନା କରୁଥିବା ବେଳେ ପଣ୍ଡିତ ମନ୍ତ୍ର ଉଚ୍ଚାରଣ କରୁଥିବାର ବି ଦେଖିବାକୁ ମିଳିଛି। ପରୀ ଓ ରାଘବ ମଥାରେ ଚନ୍ଦନ ଲଗାଇ ଗଳାରେ ଫୁଲହାର ପକାଇ ବସିଥିବାର ଫଟୋ ଆସିଛି। ରାଘବ ଏକ ଧଳା ଧୋତି ଓ ନାଲି ରଙ୍ଗର ଉତ୍ତରୀୟ ପିନ୍ଧିଥିବା ବେଳେ ପରିଣୀତି ଏକ ହାଲୁକା ଗୋଲାପୀ ରଙ୍ଗର ସୁଟ୍ ପିନ୍ଧିଛନ୍ତି। ଦୁହେଁ ଏକା ସହ ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ବଲିଉଡ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆମ ଆଦମୀ ପାର୍ଟି ନେତା ରାଘବ ଚଢା ଚଳିତ ବର୍ଷ ମେ ମାସରେ ନିର୍ବନ୍ଧ କରିଥିଲେ। ନିର୍ବନ୍ଧ ପରଠାରୁ ଦୁହିଁଙ୍କ ବିବାହ କେବେ ହେବ ସେ ନେଇ ଚର୍ଚ୍ଚା ଚାଲିଥିଲା। ହେଲେ ଏବେ ଦୁହିଁଙ୍କ ପ୍ରଶଂସକଙ୍କ ଅପେକ୍ଷାର ଅନ୍ତ ଘଟିଛି। କୁହାଯାଉଛି ଯେ ପରିଣୀତି ଓ ରାଘବ ଚଳିତ ବର୍ଷ ସେପ୍ଟେମ୍ବରରେ ବିବାହ କରିବେ। ସେପ୍ଟେମ୍ବରରେ 25ରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଧାର୍ଯ୍ୟ କରିଥିବା ଜଣାପଡ଼ିଛି। ଭଉଣୀ ତଥା ଲୋକପ୍ରିୟ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଜୋନାସଙ୍କ ଭଳି ପରିଣୀତି ମଧ୍ୟ ରାଜସ୍ଥାନରେ ବିବାହ କରିବେ ବୋଲି ଜଣାପଡ଼ିଛି।